ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଧରା ଗ୍ରାମର ଏକ ସୈନିକ ଯୁଧିଷ୍ଠିର ବେହେରାଙ୍କ ମୃତ୍ୟୁବରଣକୁ ନେଇ ଭାଙ୍ଗି ପଡ଼ିଛନ୍ତି ଅଞ୍ଚଳବାସୀ। ମୃତ୍ୟୁବେଳକୁ ତାଙ୍କର ବୟସ ମାତ୍ର 95 ବର୍ଷ ହୋଇଥିଲା। ଭାରତୀୟ ସେନାରେ ଯୁଧିଷ୍ଠିର ବେହେରା ଦେଶ ପାଇଁ ତିନୋଟି ଲଢ଼େଇରେ ଲଢ଼ିଥିଲେ। 1962 ମସିହା, 1965 ମସିହା ଏବଂ 1971 ମସିହାରେ ଚୀନ ଓ ପାକିସ୍ତାନ ବିରୋଧରେ ଲଢ଼େଇରେ ସେ ଭାଗ ନେଇଥିଲେ ଏବଂ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଥିଲେ। 1975 ମସିହାରେ ଭାରତୀୟ ସେନାରୁ ସେ ଅବସରପ୍ରାପ୍ତ ଗ୍ରହଣ କରିଥିଲେ। ନିଜ ଗ୍ରାମରେ ସଭାପତି ରହି ଗ୍ରାମରେ କିଭଳି ଉନ୍ନତିମୂଳକ କାର୍ଯ୍ୟ କରାଯିବ ତାହା ପାଇଁ ପ୍ରୟାସ କରିବା ସହିତ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ନିଜ ଅଞ୍ଚଳ ପାଇଁ ସେ ଜଣେ ସ୍ୱାଭିମାନ ଓ ସାହାଯ୍ୟ ପରାୟଣ ବ୍ୟକ୍ତି ଥିଲେ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ସ୍ମୃତି ସଭାରେ ଢେଙ୍କାନାଳ ଅବସର ସୈନିକ ସଂଘର ସଭ୍ୟଗଣ, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାସବିହାରୀ ବେହେରା, ସମାଜସେବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ଅବସରପ୍ରାପ୍ତ ସେନା ଯୁଧିଷ୍ଠିର ବେହେରାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯୁଧିଷ୍ଠିର ବେହେରା ଅମର ରହେ ବୋଲି ସ୍ଲୋଗାନ ଦେଇ ଶୋକସନ୍ତାପ ପ୍ରକାଶ କରିଥିଲେ। ବେହେରାଙ୍କ ଫଟୋରେ ପୁଷ୍ପମାଲ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯୁଧିଷ୍ଠିର ବେହେରା ଅମର ରହେ ସ୍ଲୋଗାନ ଦେଇ ଶୋକସନ୍ତାପ ପ୍ରକାଶ କରିଥିଲେ। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।